ଓଡ଼ିଶାରେ ବିଜେପି ସରକାରକୁ ପୂରିଲା 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଲେ ଶୁଭାରମ୍ଭ। କେଜିରୁ ପିଜି ମାଗଣା ଶିକ୍ଷା, 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଇନଫୋସିଟିକୁ ରାସ୍ତା ସମେତ ଏକାଧିକ ପ୍ରକଳ୍ପର କଲେ ଉଦ୍ଘାଟନ। ବର୍ଷପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ଆଗରେ 2 ବର୍ଷର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। ଗଣାଇଲେ ସଫଳତାର ଫର୍ଦ୍ଦ। ପ୍ରଣୟନ ହୋଇଛି 121ଟି ନୂଆ ଯୋଜନା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯାଇଛି 20,600 କୋଟି। ଗାଁ ବିକାଶକୁ ଗୁରୁତ୍ୱ, ବିକାଶ ଧାରା ଜାରି ରଖିବାକୁ ଲୋଡ଼ିଲେ ସହାୟତା। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ରୁ ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏକାଧିକ ପ୍ରକଳ୍ପ ଉପରେ ବାଜିପାରେ ମୋହର। ଘୋଷଣା ଉପରେ ସମସ୍ତଙ୍କ ନଜର। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଲା ମୌସୁମୀ। ଉତ୍ତରପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଭିଜିବ ରଜ। 19ରୁ 25 ରାଜ୍ୟରେ ହେବ ଭଲ ବର୍ଷା। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଚର୍ଚ୍ଚାରେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଦୁର୍ବ୍ୟବହାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ନ୍ୟାୟ। ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋଲିସ ବି ଦେଲା ପାଲଟା ଏତଲା। ସମର୍ଥନରେ ବାହାରିଲା ସଂଘ, ତେଜିଲା ରାଜନୀତି। ଆଖି ବୁଜିଲେ ପୋଡ଼ି ହୋଇଯାଇଥିବା ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ। ସିବିଆଇ ତଦନ୍ତ ଦାବି କଲେ ମା। ନିଆଁ ଲାଗି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଏବଂ ଶାଳକ ପୋଡ଼ି ଦେଇଥିବା ଆଣିଥିଲେ ଅଭିଯୋଗ। ବ୍ରହ୍ମପୁର ଏସ୍ପି କହିଲେ ହେବ ପଲିଗ୍ରାଫ ଟେଷ୍ଟ। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ଖରା ବର୍ଷାରେ ଜଗି ବସିଛନ୍ତି ଚାଷୀ। କଳାହାଣ୍ଡି ନୂଆପଡ଼ାରେ ଡରାଉଛି ଝଡ଼ ବର୍ଷା। ଭିଜିବାର ଆଶଙ୍କା, ତୁରନ୍ତ ମଣ୍ଡିରୁ ଉଠାଇବାକୁ ଦାବି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି କିବୁ ଛାଡ଼ିଲେନି। ସୁନ୍ଦରଗଡ଼ ରାଜବାଟୀର 93 ଏକର ଠାକୁରଙ୍କ ଜମି ନିଜ ନାଁରେ କରାଇନେଲେ ଦଲାଲ। 1915ରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ କରିଥିଲେ ତତ୍କାଳୀନ ମହାରାଜା। ଦେବୋତ୍ତର କମିଟି ଏବଂ ଟ୍ରଷ୍ଟ ଜମି ଫେରାଇବାକୁ ଦାବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଭେଟି। ରାଜଧାନୀ ଭୁବନେଶ୍ୱରରେ ନୂଆ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଆଇଏମ୍ଏ ଠାରୁ ଇନଫୋସିଟି ଭାୟା ଏକାମ୍ର କାନନର ରାସ୍ତା ଲୋକାର୍ପଣ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ସହିତ ଭୁବନେଶ୍ୱରର ୟୁନିଟ୍ 2ରେ 574 କୋଟି ଟଙ୍କାର ଜନାଶ୍ରୟ ଭବନର ଶିଳାନ୍ୟାସ କରିଛନ୍ତି ମୋହନ ମାଝୀ। ଅନ୍ୟ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଜୟଦେବ ବିହାର ଏବଂ ନନ୍ଦନକାନନ ରୋଡର ଶୁଭାରମ୍ଭ ହୋଇଛି। ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ ଏବଂ ସୁଭଦ୍ରା ଶକ୍ତି ସମ୍ବାଦର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଭେଟି ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନୂଆ ରାସ୍ତାର ଉଦ୍ଘାଟନ କରିଛନ୍ତି। ଯେଉଁ ରାସ୍ତାଟି ବହୁ ପ୍ରତୀକ୍ଷିତ ଆଇଏମ୍ଏ ଠାରୁ ଇନଫୋସିଟି ଭାୟା ଏକାମ୍ର କାନନ ହେଇକି ଯାଇଛି, ତାର ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ସହିତ ଭୁବନେଶ୍ୱର ୟୁନିଟ୍ 2ରେ 574 କୋଟି ଟଙ୍କାର ଜନାଶ୍ରୟ ଭବନର ଶିଳାନ୍ୟାସ ହୋଇଛି।
ସହିତ ଉଦ୍ୟମ ଜାରି ରଖିଛନ୍ତି। ଏଠି ଉପସ୍ଥିତ ଥିବା ସମୂହର ମାତୃଶକ୍ତି ମା ଭଉଣୀମାନେ, ଆପଣମାନେ ସମସ୍ତେ ଏ ରଜ ପର୍ବ, ପହିଲି ରଜ ଏବଂ ରଜ ପର୍ବ, ରଜ ସଂକ୍ରାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବେ। ରଜରେ ପିଠା ପଣା ହୁଏ, ରଜରେ ରଜ ପାନ ମଧ୍ୟ ଖିଆଯାଏ ଏବଂ ରଜ ଦୋଳିରେ ମଧ୍ୟ ଦୋଳି ଖେଳାଯାଏ। ଏଭଳି ଏକ ରଜ ଉତ୍ସବର ଅବସର ବି ଆସୁଛି। ଗୋଟିଏ ରାତି ପାହିଲା ପରେ ଇଏ ରଜ ଉତ୍ସବ, ଆପଣମାନେ ନିଶ୍ଚିତ ଭାବରେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ, ରଜ ପିଠା ମଧ୍ୟ ତିଆରି କରିବା ପାଇଁ ସଜବାଜ ହେଉଥିବେ। ଆଉ ସେଥିପାଇଁ ମଧ୍ୟ ଶୀଘ୍ର କେମିତି ଘରକୁ ଗଲେ ରଜ ପିଠା ହେବ। ନିଶ୍ଚିତ ଭାବରେ ଏ ରଜ ଉତ୍ସବକୁ ଆମେ ଖୁସିରେ ପାଳନ କରିବା। ଯେମିତି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ତାପରଟା ଆପଣମାନେ କହିଦେବେ ଟିକେ। ଏ ନିଶ୍ଚିତ ଭାବରେ ବଡ଼ ଇଏ ଓଡ଼ିଆ ପର୍ବ, ପ୍ରକୃତିର ପର୍ବ ଆମ ସମସ୍ତଙ୍କ ପାଇଁ ସାମ୍ନାରେ ଅଛି। ଆଉ ଏହି ଅବସରରେ ଆଜି ଆମ ସରକାର ମଧ୍ୟ ଆପଣମାନଙ୍କୁ ଆପଣମାନଙ୍କର ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପରିବାରରେ ମା ଅନ୍ନପୂର୍ଣ୍ଣା ବିରାଜମାନ କରନ୍ତୁ, ଏ କଥା ଆପଣମାନଙ୍କର ପାଖରେ ଆମର ମହିଳା ଏବଂ ଶିଶୁ ବିକାଶର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆପଣମାନଙ୍କ ପାଖରେ ରଖିଲେ ଯେ ସୁଭଦ୍ରା ଘରକୁ ଯାଇଛନ୍ତି। ଏବେ ଆପଣମାନେ କହୁଥିଲେ ମା ଅନ୍ନପୂର୍ଣ୍ଣା କାହାନ୍ତି, ଏବଂ ମା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କର ଘରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ଆଉ କିଛି କ୍ଷଣ ମଧ୍ୟରେ। ମା ସୁଭଦ୍ରା ଏବଂ ମା ଅନ୍ନପୂର୍ଣ୍ଣା ଯଦି ଘରକୁ ପହଞ୍ଚିବେ, ତାହେଲେ ଆମର ଆଉ ଦୁଃଖ କ'ଣ, ଆମର ଆଉ ସମସ୍ୟା କ'ଣ? ନିଶ୍ଚିତ ଭାବରେ ଏଭଳି ଏକ ଶୁଭ ମୁହୂର୍ତ୍ତ ଆଜି ଆପଣଙ୍କର ସରକାର ଦ୍ୱାରା ଇଏ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କର କଲ୍ୟାଣ ପାଇଁ 2 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶକୁ ଏବଂ ରାଜ୍ୟବାସୀର କଲ୍ୟାଣକୁ ଆମେ ଅନେକ ମହତ୍ତ୍ୱପୂର୍ଣ୍ଣ ଜନାଭିମୁଖୀ ଯୋଜନା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ଦେବା ପାଇଁ ଚାହୁଁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମେ ଆହୁରି ଏକ ଜନକଲ୍ୟାଣକାରୀ ଯୋଜନା ଯେଉଁ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଯୋଜନା କେବଳ ଖାଦ୍ୟଶସ୍ୟ ବଣ୍ଟନର ଯୋଜନା ନୁହେଁ, ଇଏ ଗରିବଙ୍କର ସମ୍ମାନର ଯୋଜନା, ଚାଷୀଙ୍କର ପରିଶ୍ରମର ସମ୍ମାନର ଯୋଜନା ଏବଂ ବିକଶିତ ଓଡ଼ିଶାର ଗୌରବମୟ ଯାତ୍ରାକୁ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେବାର ଇଏ ଯୋଜନା। ମୋର ପ୍ରିୟ ରାଜ୍ୟବାସୀ ଭାଇ ଏବଂ ଭଉଣୀମାନେ, ଆଜିର ଏହି ଐତିହାସିକ ଅବସରରେ ଆମ ସରକାର ଓଡ଼ିଶାର ଗରିବ, ମଧ୍ୟବିତ୍ତ, ଶ୍ରମଜୀବୀ ଓ ଅସହାୟ ପରିବାରମାନଙ୍କ ଖାଦ୍ୟ ସୁରକ୍ଷାକୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି। ଆଜି ତାର ଶୁଭାରମ୍ଭ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏହା ମାଧ୍ୟମରେ କେବଳ ପରିବାରରେ ଅଧିକ ଆପଣଙ୍କର ଘରକୁ ଶସ୍ୟ ବା ଚାଉଳ ପହଞ୍ଚିବ କେବଳ ସେଇଆ ନୁହେଁ, ଏହା ଆମ ସରକାରଙ୍କର ଜନକଲ୍ୟାଣ ପ୍ରତି ଅଙ୍ଗୀକାର, ଗରିବ ଜନସାଧାରଣଙ୍କର ପ୍ରତି ସମ୍ବେଦନଶୀଳତା ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରର ଭାତ ଥାଳିକୁ ସୁରକ୍ଷିତ କରିବାର ଏକ ଐତିହାସିକ ସଂକଳ୍ପ, ଏକ ଐତିହାସିକ ସଂକଳ୍ପ। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ କୌଣସି ଘରରେ କୌଣସି ଶିଶୁ ଭୋକରେ ନ ଶୋଉ, କୌଣସି ବୃଦ୍ଧ ବା ବୃଦ୍ଧା ଖାଦ୍ୟ ଅଭାବରେ କଷ୍ଟ ନ ପାଆନ୍ତୁ, ଏହା ହିଁ ଏହି ଯୋଜନାର ହେଉଛି ମୂଳ ଦର୍ଶନ। ମୁଁ ଜାଣିଛି ଭୋକର ଜ୍ୱାଳା କେତେ କଷ୍ଟ। ଆଜି ଭଳି ଆମେ ଏକବିଂଶ ଶତାବ୍ଦୀରେ କିଛି ଲୋକଙ୍କୁ, ଯେଉଁମାନେ ସମାଜର ନିମ୍ନ ସ୍ତରରେ, ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ଭଲ କରି ଦି ଉଡ଼ି ଖାଇବା ପାଇଁ ଦେବାରେ ଯେଉଁଠି ସମସ୍ୟା ତିଆରି ହୁଏ, ଆଉ ସେଥିପାଇଁ ସରକାର ଆଜି ସେଥିପାଇଁ ଏ ଜନକଲ୍ୟାଣକାରୀ ଯୋଜନା ଭିତରେ କିଭଳି ଭାବରେ ଲୋକଙ୍କ ମୁହଁରେ ହସ ଫୁଟେଇବା, ଆଉ ସେଥିପାଇଁ ଇଏ ବିଭିନ୍ନ ପ୍ରକାରର ଗବେଷଣା ଦ୍ୱାରା, ବିଭିନ୍ନ ପ୍ରକାରର ଇଏ ସର୍ଭେ ଦ୍ୱାରା ଇଏ କଥା ମଧ୍ୟ ଜଣାପଡ଼ିଛି। ଏବଂ ଆମେ ମଧ୍ୟ ଜାଣିଛୁ ଯେ ଗୋଟିଏ ପରିବାରର ଗୋଟିଏ ଲୋକଙ୍କର, ବୟସ୍କ ଲୋକଙ୍କର ପାଇଁ ମାସିକ କେତେ ଚାଉଳ ଦରକାର ହେବ ତାଙ୍କ ପରିବାରରେ ତାଙ୍କର ଚଳଣି ପାଇଁ। ଏ କଥାକୁ ହିସାବ କରି ଦେଖିଲା ପରେ ଜଣାପଡ଼ିଲା ଯେ ଗୋଟିଏ ପରିବାରର ଗୋଟିଏ ବୟସ୍କ ଲୋକଙ୍କର ପାଇଁ ଦରକାର ହେଉଛି ମାସକୁ 8 କିଲୋଗ୍ରାମ ଚାଉଳ କିମ୍ବା ଗହମ କିମ୍ବା ଖାଦ୍ୟଶସ୍ୟ। ଆଉ ଏହାକୁ କିଭଳି ଭାବରେ ପୂରଣ କରାଯାଇପାରିବ? ଆମେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ ଉଦ୍ୟମରେ ମୁଣ୍ଡ ପିଛା 5 କିଲୋ ଚାଉଳ ନିଃଶୁଳ୍କ ଭାବରେ ଆପଣମାନଙ୍କର ଘରକୁ ପହଞ୍ଚେଇ ଦିଆଯାଉଛି। କିନ୍ତୁ ଏଇ ଯେଉଁ ବାକି ଆଉ କିଛି ଦିନ ବାକି ରହିଲା, ଅନେକ ଲୋକ ଭାବୁଥିଲେ 5 କିଲୋରେ ହେଉନି ପୁଅ, ଆମକୁ ଆଉ ଟିକେ ଅଧିକ ଯଦି ଶସ୍ୟ ବା ଗହମ ବା ଚାଉଳ ଯଦି ପହଞ୍ଚେଇ ଦିଅନ୍ତେ, ତାହେଲେ ଆମର ଘରର ଆର୍ଥିକ ଉନ୍ନତି ଆହୁରି ବଢ଼ନ୍ତା। ଏ କଥାକୁ ମଧ୍ୟ ସରକାର ତାଙ୍କ କାନରେ ବାଜିଲା ଆଉ ସେ ଶୁଣିପାରିଲେ। ଏଣୁ ନିଶ୍ଚିତ ଭାବରେ ଆମେ ଆମ ସରକାର ଆସିଲା ପରେ ଆଜି ଓଡ଼ିଶା ଖାଦ୍ୟ ଶସ୍ୟ, ବିଶେଷ ଭାବେ ଧାନ ଉତ୍ପାଦନରେ ଆଜି ଓଡ଼ିଶା ଏକ ସ୍ୱାବଲମ୍ବୀ ହୋଇପାରିଛି ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟ।
ଲୋକଙ୍କ ହିସାବ ଦେଲେ ମୋହନ, ଗଣାଇଲେ 2 ବର୍ଷର ସଫଳତା। ବିକାଶର ଧାରା ଜାରି ରଖିବାକୁ ଲୋଡ଼ିଲେ ସହଯୋଗ। ରାଜ୍ୟରେ ବିଜେପି ସରକାରକୁ ପୂରଣ ହୋଇଛି 2 ବର୍ଷ। ଦଳ ଓ ସରକାରଙ୍କ ତରଫରୁ ସାରା ରାଜ୍ୟରେ ମାରାଥନ କାର୍ଯ୍ୟକ୍ରମ କରାଯାଉଛି। ଗଲା 2 ବର୍ଷରେ ସରକାର ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି, ଜନସାଧାରଣଙ୍କ ହିତରେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସେ ସବୁ ବିଷୟରେ ଫର୍ଦ୍ଦ ଫର୍ଦ୍ଦର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ବଖାଣିଥିବା ସଫଳତା ଉପରେ ନଜର ପକାନ୍ତୁ। 2 ବର୍ଷରେ 121ଟି ନୂଆ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ମହିଳାଙ୍କ ପାଇଁ ପ୍ରଥମ ଯୋଜନା ସୁଭଦ୍ରା ଥିଲା। 2 ବର୍ଷରେ ମହିଳାଙ୍କୁ 20,600 କୋଟି ଟଙ୍କା ଯୋଗାଇ ଦିଆଯାଇଛି। 1300 କନ୍ୟାଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ କରାଇଛନ୍ତି ସରକାର। 23,50,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। 18,83,000 ଚାଷୀଙ୍କଠାରୁ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 322 ଗୋଦାବରୀଶ ମିଶ୍ର ବିଦ୍ୟାଳୟ କରିଛନ୍ତି ରାଜ୍ୟ ସରକାର। 2 ବର୍ଷରେ ରାଜ୍ୟକୁ 20 ଲକ୍ଷ କୋଟି ଟଙ୍କାର ବଡ଼ ନିବେଶ ଆସିଛି।
ଆମର ଯେଉଁ ବିକାଶର ଧାରା ଜାରି ରହିଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାରି ରହିବ। ଆଗାମୀ 10 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗରେ ଆମେ ସଫଳ ନେତୃତ୍ୱ ଦେଇପାରିବୁ।
ବିଗତ 2 ବର୍ଷରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ମୋହନ ସରକାର। ଭିଜିଲାନ୍ସକୁ ସରକାର ଖୋଲା ହାତରେ ଛାଡ଼ିଛନ୍ତି। ପଞ୍ଚାୟତ ଅଫିସରୁ ନେଇ ଲୋକସେବା ଭବନ ଯାଏ କେଉଁ ବି ଦୁର୍ନୀତିଖୋର ଅଧିକାରୀଙ୍କୁ ଛଡ଼ାଯାଉନାହିଁ। ସେହିପରି ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ବିଜେପି ସରକାରରେ ଦଣ୍ଡବିଧାନ ହାର ବୃଦ୍ଧି ପାଇଛି। ପୂର୍ବ ସରକାରରେ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ସୁଯୋଗ ମିଳୁନଥିବା ବେଳେ ଏବେ ସ୍ଥିତି ବଦଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ ଯେ ଆପଣଙ୍କର ସରକାର ନିରନ୍ତର ଭାବେ ବିକାଶ କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଯାହାକୁ ପୂରଣ କରିବାକୁ ଆମ ସରକାର କାୟ ମନ ବାକ୍ୟରେ ଏହା ଚେଷ୍ଟା କରୁଛନ୍ତି। କାରଣ ନିଶ୍ଚିତ ଭାବରେ ବିଗତ ସରକାରଙ୍କର ଅପାରଗତା ଫଳରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ଦୂର କରିବାକୁ ଚେଷ୍ଟା କରୁଛି।
ଆଜିଠାରୁ ଆସନ୍ତା 22 ତାରିଖ ଯାଏ ରାଜ୍ୟବ୍ୟାପୀ ସରକାରଙ୍କ ପକ୍ଷରୁ ସଫଳତାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଛୁଇଁଲା ମୌସୁମୀ, ରଜରେ ହେବ ବର୍ଷା। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ରେଖା ଆଜି ଓଡ଼ିଶାର ପାରାଦୀପ ଏବଂ ବାରିପଦା ଦେଇ ଗତି କରିବା ସହିତ ଆଗକୁ ବଢ଼ୁଛି। ମୌସୁମୀ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। କେରଳମ୍ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ମୌସୁମୀ ନିମ୍ନଚାପ ରେଖା ସଂଗଠିତ ହେବାର ଅଛି। 19 ଜୁନ୍ରୁ 25 ଜୁନ୍ ଭିତରେ ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ଏବଂ କେତେକ ସ୍ଥାନରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଡ଼ ପବନ ବହିବା ନେଇ ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଜି ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହିଛି, ସେଇ ସବୁ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଆଉ ଆମର ଯେଉଁ ମୌସୁମୀ ବାୟୁ ପ୍ରବେଶ କରିଥିବା ଯେଉଁ ରେଖା, ତାହା ପାରାଦୀପ, ବାରିପଦା ଦେଇକି ପୁରୁଲିଆ ଦେଇକି ବିହାର ଆଡ଼କୁ ଯାଉଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେଇଛି।
ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଚଳିତ ବର୍ଷ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ମେ ମାସରେ 78.3 ମିଲିମିଟର ବର୍ଷା ହୋଇଥିବା ବେଳେ 24% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 34% କମ୍ ବର୍ଷା ହୋଇଛି।
ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତେବେ ଏହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି।
ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ୍ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ୍ ହେବା ପାଇଁକା ବର୍ଷା ଯେତେ ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ। ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନ୍ର ପ୍ରୋଗ୍ରେସ୍ ହେଇପାରେ।
ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା ଏବଂ ଗଜପତିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବା ସହିତ 3 ଡିଗ୍ରୀ ତାପମାତ୍ରା କମିବ, ଯାହାଫଳରେ ଗରମ ଗୁଳୁଗୁଳି କମିବା ସହିତ ପାଗ ମେଘୁଆ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ ଥିଲେ ଚାମେଲି, ଏବେ ଚରମ ବିବାଦ ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଘନେଇଲା ସରପଞ୍ଚ ପୁଲିସ କଳି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲେଖିଛନ୍ତି, ମୋ ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗକୁ ବନ୍ଦ କରିଦିଆଗଲା। ଗତକାଲି କିଛି ସରପଞ୍ଚଙ୍କୁ ଧରି ବିଡିଓଙ୍କ ପାଖକୁ ଯିବାରୁ ବିଡିଓ କିଛି ଲୋକଙ୍କୁ ଡାକିଥିଲେ। ସେମାନେ ମୋ ଚରିତ୍ର ସଂହାର କରିବା ସହ ଦୁଷ୍କର୍ମ ଧମକ ଦେଇଥିଲେ। ଏନେଇ ଫୋନ୍ରେ ଲାଇଭ୍ କରିବାରୁ ପୁଲିସ କିଛି ନ ବୁଝି ଗାଡ଼ିରେ ବସାଇ ନେଇଥିଲା। ବାଟରେ 3 ଜଣ କନେଷ୍ଟବଳ ମୋ ଛାତି ଓ ପିଠିକୁ ମାରିଥିବା ଅଭିଯୋଗ ଆଣିଛନ୍ତି ଚାମେଲି। ଏଥିସହ ମିଛ କେସ୍ରେ ତାଙ୍କୁ ଓ ତାଙ୍କ ଭାଇଙ୍କୁ ଜେଲ୍ରେ ପୂରାଇବାକୁ ମହାକାଳପଡ଼ା ଆଇଆଇସି ଧମକ ଦେଇଥିବା ଚିଠିରେ ଲେଖିଛନ୍ତି।
କେବଳ ସେ ଦେଢ଼ ମାସ 2 ମାସ ହେଲା ଦୌଡ଼ୁଛି ସାଧାରଣ ଲୋକଙ୍କ କାମ ପାଇଁ। ସାଧାରଣ ଲୋକଙ୍କର କାମ ହେଇପାରୁନି। ଆପଣଙ୍କର ବିଡ଼ିଓଙ୍କୁ ଭେଟି ଭେଟି ବିଡ଼ିଓ କୋଉଠି ଦେଖା ଦେଉନାହାନ୍ତି। ଜିନିଷ ହେଉଛି, ବିଡ଼ିଓ କାଲି ଯାଇ ପହଞ୍ଚୁ ପହଞ୍ଚୁ ବିଡ଼ିଓ ତାକୁ ପୋଲିସ ବାଲାକୁ ଲଗେଇ, ତାଙ୍କ ଗୁଣ୍ଡାଙ୍କୁ ଲଗେଇକିରି କାଲି ମୋ ଝିଅକୁ ମାରଧର କରିଛନ୍ତି।
ଚାମେଲିଙ୍କ ବିରୋଧରେ ବି ଆସିଲା ଅଭିଯୋଗ। ଏତଲା ଦେଲେ ମହାକାଳପଡ଼ା ଥାନା ଏସ୍ଆଇ। ମହାକାଳପଡ଼ା ଥାନା ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ ଅନୁସାରେ ଚାମେଲି ପୁଲିସ ଅଧିକାରୀଙ୍କ ଆଙ୍ଗୁଠି କାମୁଡ଼ି ଦେଇଥିଲେ। ଏଥିସହ ଥାନା ପୋଡ଼ି ଦେବା ପାଇଁ ଧମକ, ଜଣେ ଗୃହରକ୍ଷୀଙ୍କ ତଣ୍ଟି ଚିପିବା ପାଇଁ ଉଦ୍ୟମ ଆଦି ଏତଲାରେ ଉଲ୍ଲେଖ ଅଛି। ଏଭଳି ଅଭିଯୋଗକୁ ନେଇ ଚାମେଲିଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଏବେ ଚାମେଲି ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବାବେଳେ ବିଡିଓଙ୍କ ଅଭିଯୋଗ ଆଧାରରେ ତାଙ୍କ ଭାଇଙ୍କୁ ଗତକାଲି ଗିରଫ କରିଛି ପୁଲିସ। କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜରେ ଚାମେଲିଙ୍କୁ ମାଡ଼ ମାରିବାର କୌଣସି ପ୍ରମାଣ ନାହିଁ। ଏସବୁ ଭିତରେ ଚାମେଲିଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ପୂର୍ବରୁ 11ଟି ମାମଲା ଥିବା ସୂଚନା ମିଳିଛି।
ମୁଁ ସମସ୍ତମାନଙ୍କୁ ସିସିଟିଭି ଫୁଟେଜ ଦେଖାଇଛି। ସିସିଟିଭି ଫୁଟେଜ ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି और କିଛି ବି ମାଡ଼ା ମାଡ଼ା ହେଇନି।
ଚାମେଲିଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ରାଜ୍ୟ ସରପଞ୍ଚ ସଂଘ ଆନ୍ଦୋଳନ ଚେତାବନୀ ଦେଇଥିବା ବେଳେ ବିଜେଡି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛି।
ସେଦିନ ଯାହା ଘଟଣା ଘଟିଛି ଆମର ସରପଞ୍ଚ ତିଖିରି ସରପଞ୍ଚର କ୍ଷେତ୍ରରେ, ସେଥିପାଇଁ ତ ମୁଁ ବହୁତ ବହୁତ ନିନ୍ଦା କରୁଛେଁ ବଲାଙ୍ଗୀର ଜିଲ୍ଲା ସମିତି ସଭ୍ୟ ସଂଘ ପରିବାରରୁ।
ଜଣେ ମହିଳା ସେ, ତାଙ୍କୁ କିଭଳି ଭାବରେ ଅସମ୍ମାନିତ କରାଗଲା ଏବଂ କିଭଳି ଭାବରେ ଦୁର୍ବ୍ୟବହାର କରାଗଲା, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମୁଁ ନୁହେଁ, ଦଳମତ ନିର୍ବିଶେଷରେ କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ ସମସ୍ତେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ତା ଉପରେ ଅନୁଧ୍ୟାନ କରିବ। ଆଇନ ସବୁଠାରୁ ବଡ଼, ବ୍ୟକ୍ତି ବଡ଼ ନୁହେଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ମହାକାଳପଡ଼ାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍। ମଣ୍ଡିରୁ ଉଠୁନି ଧାନ, ଖରାରେ ସିଝୁଛି, ବର୍ଷାରେ ଭିଜୁଛି, ନଷ୍ଟ ହୋଇଯିବା ଆଶଙ୍କା। ଚାଷୀଟିଏ ତାର ଧାନ ମଣ୍ଡିକୁ ଆଣି ଦିନରାତି ଜଗି ରହୁଛି। ଦିନରେ ଅସହ୍ୟ ଖରା ସହୁଛି ଆଉ ସନ୍ଧ୍ୟାରେ ଝଡ଼ ବର୍ଷା ଭିତରେ ଧାନ ଜଗୁଛି।
କିନ୍ତୁ କାହାର 10 ଦିନ ତ କାହାର 15 ଦିନ ହେବ ମଣ୍ଡିରୁ ଧାନ ଉଠୁନି। କଳାହାଣ୍ଡି ଜିଲ୍ଲା କିକିଆ ମଣ୍ଡିର ଇଏ ହେଉଛି ଚିତ୍ର, ଯେଉଁଠି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଧରାଛୁଆଁ ଦେଉନାହାନ୍ତି ମିଲର୍ସ। ଗୋଟିଏ ପଟେ ଧାନ କ୍ୱିଣ୍ଟାଲ ପିଛା 8 କିଲୋ କଟନୀ ଛଟନୀ ହେଉଛି, ଅନ୍ୟପଟେ ମଣ୍ଡିକୁ ଧାନ ଆଣିବା ପରେ ଟାର୍ଗେଟ ସରିଯାଉଥିବା କୁହାଯାଉଛି। ଏହାରି ଭିତରେ ପେଶି ହୋଇଯାଉଛି ବିଚରା ଚାଷୀ।
ଧାନ ପକେଇଛୁ ଆଜ୍ଞା, ମଣ୍ଡିରେ ନେଇ ଯିବାର।
କେତେ ଦିନ ହେଲା ପକେଇଛ?
ମୁଇଁ ଆଜ୍ଞା 4 ତାରିଖରୁ ପକେଇଛେ।
କେତେ କଟନୀ ଚଟନି ହଉଛି ବାବା?
8 କେଜି ଆଜ୍ଞା।
ଆମର 1 ତାରିଖ ନୁ ଆନିକି ପଡ଼ିছে ତ ହେରେ ଆଶା ଯାହି କର ତ ହଇରାଣ ହଉଛୁ। ଆର୍ ଏନେ ମିଲ୍କେ ନେଲେ ନେଇ ବୋଲୁଛେ, ଏଇଠିକେ ନି ଆବାର ନି କିଛି ନି, ଆର୍ କେନ୍ତା କର୍ମୁ? ଆଶା ଯାହି କରି ରହିଛୁ।
ସ୍ଲୋ ଉଠିବାରେ ମୁଁ ଆପଣଙ୍କୁ ଫାଷ୍ଟ କହିଲି, ଖରିଫରେ ଯେଉଁ 66 ଲକ୍ଷ ଧାନ କିଣା ହେଇଥିଲା, ତାର 10% ଚାଉଳ ଏବେ ଯାଇଛି। ଆଉ ତାକୁ କେମିତି ଆହୁରି ସ୍ପିଡ଼ରେ କରାଯିବ, ତ୍ୱରାନ୍ୱିତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। FCI କି କହିଛୁ ଯେ ରେକ୍ ଲଗେଇବା ପାଇଁ।
କେବଳ କଳାହାଣ୍ଡି ନୁହେଁ, ନୂଆପଡ଼ା ଜିଲ୍ଲାରେ ବି ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା। ଏଠି ମଣ୍ଡିରେ ଧାନ ପଡ଼ି ପଡ଼ି ବର୍ଷାରେ ବତୁରି ଗଲାଣି, ପଚିଗଲାଣି। ଖଡ଼ିଆଳ ବ୍ଲକରେ ଡୁଆଝର ପ୍ୟାକ୍ସ ତରଫରୁ ଲାଞ୍ଜିଠାରେ ଖୋଲାଯାଇଛି ମଣ୍ଡି। ଏହି ମଣ୍ଡି ପାଇଁ 350 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 20,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କିନ୍ତୁ ଆଜି ସୁଦ୍ଧା 40 ଜଣ ଚାଷୀଙ୍କ 1535 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ବି ପଡ଼ି ରହିଛି 20,000ରୁ ଅଧିକ ଧାନ ବସ୍ତା। 2 ସପ୍ତାହ ହେଲାଣି ଲାଞ୍ଜି ମଣ୍ଡିରୁ ଧାନ ଉଠୁନଥିବାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ମଇ ମାସର ନେଇକେ 28 ତାରିଖରେ ଧାନ ପକେଇଥିନି ଏବଂ ଜୁନ୍ ମାସ ନେଇକେ 11 ତାରିଖ ହେଇଗଲା। ଏବେ ପର୍ଯ୍ୟନ୍ତ ଆଜ୍ଞା ସୋସାଇଟି କିମ୍ବା ଆମର୍ କୌଣସି ଅଧିକାରୀ ବି ଏବେ ପର୍ଯ୍ୟନ୍ତ ନେଇକେ ଧାନ ମୋର୍ ନେଇ ଉଠବାରୁ ମୁଇଁ କିଛି ଆଜ୍ଞା ଧାନ ଉଠଲା ବେଲେ, ଇ ଧାନ ଉଠଲା ବେଲେ ଇ ପଇସାକେ ନେଇକରି କିଛି ମୋର୍ ଜୁନ୍ ମାସ, ଜୁନ୍ 15 ହେଇଗଲେ ତ ଚାଷବାସ କରବାକେ ପଡ଼ବା ଏଖା।
ଆମେ ଦୀର୍ଘ 4-5 ମାସ ହେଲା ଯେନ୍ ଖଟିଛୁଁ ଖରାରେ, ଖଟି କରି ଯେନ୍ ଧାନ ଟିକେ ଆମେ ପାଇଲୁ, ପାଇକରି ଯେନ୍ ଧାନକେ ବିକି କରି ଆମର୍ ପରିବାରକେ ଚଲାମୁ, ପ୍ଲସ୍ ଆମେ ଯେନ୍ଟା ଆମର୍ ପରିବାର ଅଛନ୍, ଫେର୍ ଆଉ ଜମି ବାଡ଼ି ଯେନ୍ କମାମୁ, ଲୋକର୍ନୁ ଆଜ୍ଞା ଖତ୍ ସାର୍ ଠାନୁ ଅନ୍ୟାନ୍ୟ ବନ୍ଧା ସନ୍ଧା କରି କରି ଲାଖ କର୍ଜା କରି କରି ଯେନ୍ କମେଇ କରି ଯେ ଆମେ ଫସଲକେ ବିକି କରି ଦୁଇ ପଇସା ପାଇକରି ପରିବାରକେ ଚଲାଇମୁ ଭାବିଥିନୁ, ସେଟା ଏବେ ଆଶା ଆମର୍ ନଷ୍ଟ ହେଇଯାଉଛି।
ଓଡ଼ିଶାରେ ମୌସୁମୀ ଛୁଇଁଲାଣି, ଆଗକୁ ବଡ଼ ବର୍ଷା ଅଛି। ତା ପୂର୍ବରୁ ଚାଷୀମାନଙ୍କର ଧାନ ମଣ୍ଡିରୁ ନ ଉଠିଲେ ହଜାର ହଜାର ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।